ଝାଡ଼ଖଣ୍ଡରୁ ବାରିପଦା ସହର ପର୍ଯ୍ୟନ୍ତ ଲମ୍ବିଛି ଜାଲ ନୋଟ କାରବାରର ଚେର। ବାରିପଦା ସହରରେ ଟାଉନ ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣର ନକଲି ନୋଟ ଜବତ କରାଯାଇଛି। ଏହାସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ସେମାନଙ୍କଠାରୁ 110 ଖଣ୍ଡ 500 ଟଙ୍କିଆ ଜାଲ ନୋଟ ଓ 300 ଖଣ୍ଡ 100 ଟଙ୍କିଆ ନୋଟ ଜବତ ହୋଇଛି। ଏପରି ମୋଟ 85,000 ଟଙ୍କା ନକଲି ନୋଟ ଜବତ କରିବା ସହ ଦୁଇ ମୋବାଇଲ ଫୋନ୍ ଓ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ।
ଗତକାଲି ବିଳମ୍ବିତ ରାତିରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଖବରଟେ ପାଇଲୁ ଯେ ବାରିପଦା ଅଞ୍ଚଳରେ ଦୁଇ ଜଣ ଆନ୍ତଃରାଜ୍ୟ ଜାଲି ନୋଟ କାରବାର କରିବାର ଗୋଟେ ଗୋଷ୍ଠୀ ସକ୍ରିୟ ଅଛନ୍ତି। ଏହି ଖବର ପାଇଲା କ୍ଷଣି ମାନ୍ୟବର ଏସ୍ପି ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଏ ଟିମ୍ରେ ଆମେ ଅତର୍କିତ ଭାବେ ଚଢ଼ାଉ କରିଥିଲୁ ନିର୍ଦ୍ଦିଷ୍ଟ ଖବର ପାଇ ବାଲେଶ୍ୱର ଗୋଲେଇ ନିକଟବର୍ତ୍ତୀ ଅଞ୍ଚଳରୁ, ଯେଉଁଠିକି ରାସବିହାରୀ ରଣା ଏବଂ ତାଙ୍କର ସାନ ଭାଇ, ତାଙ୍କ ସହିତ ଗୋଟେ ମୋଟର ସାଇକେଲ, ଦୁଇଟି ମୋବାଇଲ ଫୋନ୍ ଏବଂ 85,000 ଟଙ୍କାର ଜାଲି ନୋଟ୍, ଯେଉଁଟାକି 500 ଟଙ୍କିଆ ଏବଂ 100 ଟଙ୍କିଆ ମିଶିକି ଥିଲା, ତାଙ୍କୁ ଆମେ ଜବତ କରିଥିଲୁ ଏବଂ ଗୋଟେ କେସ୍ ରୁଜୁ କରିଛୁ ବାରିପଦା ଟାଉନ୍ ଥାନା କେସ୍ ନମ୍ବର 906/2020 ଏବଂ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଆଜି ତାଙ୍କ ଡାକ୍ତର ମାଇନା ପରେ ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ ଏବଂ ଅଧିକ ତଦନ୍ତ ଜାରି ରହିଛି। ଏ କେସ୍ରେ କିଏ ମାଷ୍ଟର ମାଇଣ୍ଡ ଅଛି ଏବଂ କିଏ ସର୍କୁଲେସନ୍ କରୁଥିଲା, ଅନ୍ୟ କିଏ ସମ୍ପୃକ୍ତି ଅଛି, ଆମେ ସେଟାକୁ ଦେଖୁଛୁ।
ତେବେ ଏହି ନକଲି ନୋଟ କାରବାର ଚେର ବହୁତ ବାଟ ଲମ୍ବିଥିବା ପୋଲିସ ଜାଣିବାକୁ ପାଇବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏହି ଜାଲ ନୋଟ କାରବାରରେ ମୟୂରଭଞ୍ଜ ଜିଲ୍ଲାର ଅଧିକ ବ୍ୟକ୍ତି ଜଡ଼ିତ ଥିବା ସହ ରାଜ୍ୟ ବାହାରୁ ମଧ୍ୟ ବଡ଼ ରାକେଟ୍ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ବାରିପଦା ଟାଉନ ଥାନାରେ 906/20ରେ ଏକ ମାମଲା ରୁଜୁ କରି ପୋଲିସ ବାରିପଦା ସହରରେ ରହୁଥିବା ବହଡ଼ାଗୁଡ଼ା ଅଞ୍ଚଳର ରାସବିହାରୀ ରଣା ଓ ରାଖହରି ରଣା ନାମକ ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।